ସୁକିନ୍ଦା ବିକାଶରେ ଯୋଡ଼ି ହେବ ଆଉଏକ ଫର୍ଦ୍ଦ। ପୂରଣ ହେବ ସୁକିନ୍ଦା ଖଣି ଅଞ୍ଚଳବାସୀଙ୍କ ସ୍ବପ୍ନ, ଦୂର ହେବ ଗମନାଗମନର ସମସ୍ୟା। ଖଣି ଅଞ୍ଚଳକୁ ଗମନାଗମନ ସୁବିଧା ପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଖଣି ଅଞ୍ଚଳର ଲାଇଫ୍ ଲାଇନ୍ ଟମକା ମଙ୍ଗଳପୁର ଭାୟା କାଳିଆପାଣି ରାସ୍ତାକୁ ଚାରିଥାକିଆ ରାସ୍ତା କରିବା ପାଇଁ ଆଜି ଭୂମି ପୂଜା କରିଛନ୍ତି ଇସ୍ପାତ, ପୂର୍ତ୍ତ ଏବଂ ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଏବଂ ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ଜିଲ୍ଲା ଖଣିଜ ପାଣ୍ଠିରୁ ତିନୋଟି ପର୍ଯ୍ୟାୟରେ 625 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ରାସ୍ତା। ଏ କାଳିଆପାଣି ଅଞ୍ଚଳରେ 10ରୁ ଅଧିକ ବଡ଼ ବଡ଼ କ୍ରୋମାଇଟ୍ ଖଣି ରହିଛି। ତେଣୁ ଏ ଅଞ୍ଚଳରୁ ଦୈନିକ ହଜାର ହଜାର ଭାରିଯାନ ଯୋଗେ ଖଣି ପରିବହନ କରାଯାଇଥାଏ। ଫଳରେ ବହୁ ବର୍ଷ ଧରି ଏ ଅଞ୍ଚଳରେ ରାସ୍ତା ବା ଗମନାଗମନର ସମସ୍ୟା ଉପୁଜିଥିଲା। ସାଧାରଣ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଥିଲେ। ତେବେ ଏଠାରେ ପ୍ରଶସ୍ତ ରାସ୍ତା ନିର୍ମାଣ କରିବା ପାଇଁ ଖଣି ଅଞ୍ଚଳବାସୀ ବହୁବାର ଦାବି କରିବା ପରେ ଗତ 2016 ମସିହାରେ ରାସ୍ତା ସମ୍ପ୍ରସାରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିଥିଲେ। ହେଲେ ଜମି ଅଧିଗ୍ରହଣ ଏବଂ ଜଙ୍ଗଲ ଜମି ସମସ୍ୟା ହେତୁ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନଥିଲା। ତେବେ ସ୍ଥାନୀୟ ବିଧାୟକ ତଥା ରାଜ୍ୟ ସରକାରଙ୍କର ବହୁ ଉଦ୍ୟମ ପରେ ଏବେ ଜମି ଅଧିଗ୍ରହଣ ଏବଂ ଜଙ୍ଗଲ ଜମି ସମସ୍ୟାର ସମାଧାନ ହୋଇଥିବା ବେଳେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ରାଜ୍ୟ ସରକାର ଏଠାରେ ଚାରିଥାକିଆ ରାସ୍ତା ନିର୍ମାଣ ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ ଅର୍ଥ ମଞ୍ଜୁର କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ରାସ୍ତା ନିର୍ମାଣ ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ଭୂମି ପୂଜନ କରାଯାଇଛି।
ଅଞ୍ଚଳ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ପେଶାଲ ଆଟେନସନ୍ ଅଛି। ସବୁବେଳେ ସେ ନିର୍ଦ୍ଦେଶ ଦେଇଛନ୍ତି ଖଣି ଅଞ୍ଚଳ ବିକାଶ, କାରଣ ଏଇଠୁ ଆମର ଅର୍ଥ ବ୍ୟବସ୍ଥା ସୁଦୃଢ଼ ହେଉଛି।
16 ମସିହାଠୁ ଆରମ୍ଭ ହେଇଥିଲା, ନବୀନ ପଟ୍ଟନାୟକ ଶୁଭ ଦେଇଥିଲେ। ଆଜି କୌଣସି କାରଣବଶତଃ ସମସ୍ତେ ଜାଣିଛନ୍ତି ଅଞ୍ଚଳବାସୀ ଯେ କେଉଁଠି ଏ କାର୍ଯ୍ୟକ୍ରମ ଅଟକି ଯାଇଥିଲା। ଯାହା ବି ହଉ, ଆମ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଦାନି ଭାଇକି ଧନ୍ୟବାଦ ଦେବି ଯେ ସିଏ ଆଜି ବହୁତ ଉଦ୍ୟମ ଜାରି ରଖି ଆଜି ଏ ରାସ୍ତାକୁ ଆଜି କାର୍ଯ୍ୟକ୍ରମ ହେବା ପାଇଁ ଆଜି ଭୂମି ପୂଜା କରେଇଛନ୍ତି।